ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଓ ମହେନ୍ଦ୍ରଗଡ଼ ନିକଟ ରାମ ନଦୀରେ ପ୍ରଭାବିତ ହେଉଥିବା ଖସଡ଼ା ଜଳପ୍ରପାତ ଅନ୍ୟତମ। ଖସଡ଼ା ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟନ ଋତୁ ଆସିଲେ ରାଜ୍ୟ ତଥା ଦେଶ ବିଦେଶରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ପର୍ଯ୍ୟଟକଙ୍କ ଆଗମନ ହେତୁ ସେଠାରେ ଅନେକ ଉଠା ଦୋକାନୀ ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଖସଡ଼ା ଜଳପ୍ରପାତର ବିକାଶ ଚିନ୍ତା କରି କୋଟି କୋଟି ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍ତି ସରକାର। ତେଣୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ମୋହନା ତହସିଲ କାର୍ଯ୍ୟାଳୟ ପକ୍ଷରୁ ଉଠା ଦୋକାନୀମାନଙ୍କୁ ପର୍ଯ୍ୟଟନ କ୍ଷେତ୍ରର 500 ମିଟର ଦୂରକୁ ଦୋକାନ ସ୍ଥାନାନ୍ତର କରାଯାଇଥିଲା। ତଥାପି ଉଠା ଦୋକାନୀମାନେ ସ୍ଥାନାନ୍ତର ନ ହେବାରୁ 50,000 ଟଙ୍କା ଜରିମାନା ଆଦାୟ ନିମନ୍ତେ ପୁଣି ନୋଟିସ୍ ଜାରି କରାଯାଇଛି। ତେବେ ଜୀବିକା ନିର୍ବାହ କରୁଥିବା ଉଠା ଦୋକାନୀମାନେ ଚିନ୍ତିତ ଥିବାବେଳେ ସେମାନଙ୍କ ପାଇଁ ସରକାର ଦୋକାନ କରିବା ପାଇଁ ବ୍ୟବସ୍ଥା କରିବା ପରେ ଉଚ୍ଛେଦ ନିଷ୍ପତ୍ତି ନେବାକୁ ଦାବି କରିଛନ୍ତି।
ଆଜ୍ଞା, ଋଷି ଗୌଡ଼, ବୁରୁପଦା ଆଜ୍ଞା ଗ୍ରାମ।
କ'ଣ ହେଇଛି ଅସୁବିଧା ତମର?
ଅସୁବିଧା କ'ଣ ଆଜ୍ଞା, ତହସିଲଦାର ଆଜ୍ଞା ନୋଟିସ୍ ଦେଲେ ପ୍ରଥମେ ଏ ଦୋକାନ ବାହାର କର ବୋଲିକି। ସେକେଣ୍ଡରେ ଆସିଲେ ଆଉ ଥରେ ଏଠି ନ ବାହାର କଲେ 50,000 ଜରିମାନା ପଡ଼ିବ ବୋଲି କହିଲେ। ଆଜ୍ଞା, ଆମେ ଜରିମାନା କ'ଣ ପାଇଁ ଦେବୁ, କ'ଣ ପାଇଁ ଉଠିବୁ, ସେଇଟା ଆମେ ବୁଝିପାରୁନୁ। ଯଦି ଉଠେଇବ ସରକାର ନିୟମ ମାନିବାକୁ ବାଧ୍ୟ। ଉଠେଇବୁ ଯଦି କେଉଁଠି ଗୋଟେ ଥଇଥାନ କର, କେଉଁଠି ଗୋଟେ ବ୍ୟବସ୍ଥା ଦେଖ, ଜାଗା ଦେଖ, ଆମେ ସେଇଠି ଯିବୁ, ସେଇଠି କରିବୁ। ଆଉ ଏଇଠି ପାଖରେ କଲେ ଭଲ, କାହିଁକିନା ଲୋକଙ୍କର ସୁବିଧା ଅସୁବିଧାରେ ଆମେ ସାଥୀ। କିଏ ଗୋଟେ ଭାସି ପଳେଇଲା ତାକୁ ଉଦ୍ଧାର କଲୁ, କିଏ ଗୋଟେ ଇଏ ହେଲା ତାକୁ ଉଦ୍ଧାର କଲୁ। ଆଉ ଆମେ ତ ଏଇଟା ସବୁଦିନିଆ ବେପାର ନାହିଁ, ଏଇଟା 2 ମାସିଆ ବେପାର। ଆଉ ଏଇଠି 2 ମାସ ପାଇଁ ଖଟୁଛୁ ଆଉ ବାହାରେ ଯାଉଛୁ।
ଏମିତି କେତେ ବେପାରୀଙ୍କୁ ଏମିତି ସବୁ ଚିଠି ହେଇଛି?
ଏଇଟା ସବୁ ଜାଗାର ଦୋକାନୀକୁ, ସବୁ ଜାଗାର ଦୋକାନକୁ ଚିଠି ହେଇଛି ଆଉ ସମସ୍ତଙ୍କୁ କହିଛନ୍ତି, ସମସ୍ତଙ୍କୁ ଏମିତିଆ ଗୋଟେ ଗୋଟେ ଦେଇଛନ୍ତି।
ଆଚ୍ଛା, ତମେ ଏଇଠି ସବୁବେଳେ ରହୁଛ ନା ଉଠା ଦୋକାନୀ ଭାବେ କାମ?
ନା, ଆମର ଏଇଟା ଉଠା ଦୋକାନ, 2 ମାସ ଦୋକାନ। ଏଇଟା କେତେ ଦିନ ହବ? ଏଇଟା ଦେଖୁନ, ଘର ଦୁଆରକୁ କରୁଛୁ ବି ପାଲ ବାନ୍ଧି।
ଦୂରକୁ ଯିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। 500 ମିଟର ଦୂରରେ ତମ ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି?
କାହିଁ କିଛି କହିନାହାନ୍ତି। ତମେ ଉଠି ପଡ଼, ନହେଲେ JCB ଆଣୁ, JCB ଗାଡ଼ି ଡାକିବୁ ଆଉ ଉଠି ପଡ଼ିବ। JCB ଗାଡ଼ି ଡାକିଲେ ଆଜ୍ଞା ଏତେ ସାମାନ କୁଆଡ଼େ ନେବ ଆଜ୍ଞା? ଯଦି କହିବାର ଥିଲା ଆଗରୁ କହିଥାନ୍ତେ, ହେଲେ ଏତେ ସାମାନ ପାଣିରେ ଫିଙ୍ଗୁ ଆମେ?
ଆଚ୍ଛା, ଏ ବିଷୟରେ ତମେ ତହସିଲଦାରଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲ କି କ'ଣ କିଛି?
ହଁ, ତହସିଲଦାର ଆଜ୍ଞା କହିଲେ ଆଜ୍ଞା। ତାପରେ ଆମେ ଗରିବ ଲୋକ, ଏଇଠି 2 ମାସ ପାଇଁ ଖଟୁଛୁ ଆଜ୍ଞା। ଜାଣିଲ, ଆମ ଏରିଆକୁ ଏତେ ଲୋକ ଆସୁଛନ୍ତି, ଜାଣିଲ, ଆମ ଏରିଆରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି। ଆମ ଗାଁରେ ଏତେ ଲୋକ ଆସୁଥିଲେ, ଆମେ 2 ମାସ ଏଇଠି ଛଟପଟ ହେଉଛୁ, ଲୋକଙ୍କୁ ସାହାଯ୍ୟ କରୁଛୁ। ଆଉ ଯଦି ନା ଉଠି ପଡ଼ ବୋଲେ ଉଠି ପଡ଼ିବୁ ଯେ ଆମକୁ କେଉଁଠି ଗୋଟେ ବ୍ୟବସ୍ଥା ଦେଖାନ୍ତୁ, ସେଇଠି ଘୁଚିବ।
ଗ୍ରାମ ବୁରୁପଦା।
କ'ଣ କହିବ ଆଜ୍ଞା, ଏଇ ଯୋଉ ତମର ପର୍ଯ୍ୟଟନ ସ୍ଥଳୀରୁ ଉଠାଯାଉଛି ଦୋକାନକୁ?
କ'ଣ କହିବା ଆଜ୍ଞା, ଏଇଠି ତ ବଞ୍ଚୁଛୁ, ଆମର ଜୀବିକା ଭଳିଆ ହେଇଯାଇଛି ଏଇଠି ଜୀବିକା ପ୍ରାୟ। ଆଉ ଭାଗବତ ପୀଠରେ ରହିକି ମୁଁ ପୂଜାପୂଜି କରୁଛି ସବୁବେଳେ। ହେଲେ ଯାହା ମିଳିବ ସେଠି ପୂଜା ଖର୍ଚ୍ଚ ହେଉଛି, ଆଉ ଆମେ ଆମ ପେଟ ପାଇଁ ହେଉଛି। ତାପରେ ଆମକୁ ଯଦି କାର୍ଡ଼ ଦେବେ କ'ଣ କରିବା? ଆମକୁ କ'ଣ ରାସ୍ତା ଦେଖେଇଲେ ବାହାରିବୁ। କ'ଣ ପାଇଁ ଏଠି କ'ଣ ପଚାରିବାରୁ ତହସିଲଦାର କହିଲେ ସେଟା କଲେକ୍ଟର କହିଛନ୍ତି ପରମିସନ୍, ତୁମକୁ ଉଠେଇବାକୁ କହିଛନ୍ତି, ତ ଆମେ କହୁଛୁ ତା କଲେକ୍ଟର ସାଥିରେ ମିଶ ହେଇନି ବୋଲି କହିଲେ। ଏତିକି କହିଲେ। ଆମେ ଯାଇପାରିବୁ କି କଲେକ୍ଟର ପାଖକୁ?
କେତେ ଟଙ୍କା ଫାଇନ୍ ପକେଇଛନ୍ତି?
50,000 ଟଙ୍କା ଫାଇନ୍ ପଡ଼ିଛି, ପକେଇଛି।
50,000 ଟଙ୍କା ବାନ୍ଧିବ?
ନାଇଁ, ବାନ୍ଧି ପାରିବୁ ନାହିଁ। ଯାହା କରନ୍ତୁ କରନ୍ତୁ, ଆମେ ବାନ୍ଧି ପାରିବୁ ନାହିଁ। ଆମ ତ ପେଟକୁ ନିଅଣ୍ଟ, 50,000 କୁଆଡ଼େ ଦେବୁ କହୁନ?
ଯଦି ତମକୁ ଉଠେଇଦେବେ, ଯଦି ତମକୁ ଜବରଦସ୍ତି ପ୍ରଶାସନ ଉଠେଇବ, ତାହେଲେ ତମେ କୁଆଡ଼େ ଯିବ, କ'ଣ କରିବ?
ଆଉ କ'ଣ କରିବୁ ଆଜ୍ଞା, ଏଇଠି ଆଉ ପଡ଼ିକି ରହିବୁ ଯାହା ହେଲେ।
ଆଜ୍ଞା।
ନାଁଟା, ପରିଚୟ?
ଆର ଉଦୟଗିରି, ଗଜପତି।
ନାଁଟା?
ଦେବେନ୍ଦ୍ର ପାଇକ।
ଆଚ୍ଛା, କ'ଣ ଦୋକାନ ନେଇକି ଆସୁଥାଉଛ?
ଏ କୋଲ୍ଡ ଡ୍ରିଙ୍କସ୍ ଦୋକାନ ଆଣୁଛି ଆଜ୍ଞା, କୋଲ୍ଡ ଡ୍ରିଙ୍କସ୍ ଦୋକାନ ଆଣିଛି। ଏଇଠି 700 800 ବିକିଲେ ଡେଲି ଯିବା ଆସିବା 500 600 700 ଖର୍ଚ୍ଚ ହେଉଛି। ମୋର ଖାଇବା ପିଇବାର ଅଛି ଏମିତି।
ସରକାର ପେନାଲ୍ଟି କ'ଣ ପାଇଁ ପକେଇଛନ୍ତି?
ପେନାଲ୍ଟି କ'ଣ ପାଇଁ ବୋଲି ଏଇଠି ଉଠ ବୋଲି କହୁଛନ୍ତି। ଆମକୁ ପେନାଲ୍ଟି ଆମ ବିଲ୍ରେ ଦେଇନାହାନ୍ତି ପେନାଲ୍ଟି ପକେଇବ ବୋଲିକି। ଯାଇକି ତାଙ୍କ ଦୋକାନ ଦୁଇଟାକୁ ଦେଇଛନ୍ତି 50,000 ଫାଇନ୍ ବୋଲିକି। ଆମକୁ ଖାଲି ଉଠ ବୋଲିକି ନର୍ମାଲ୍ ଯେମିତି କହିବା କଥା କହିଛନ୍ତି କି ଆମକୁ ଡେରିକିରି କିଛି କଥାବାର୍ତ୍ତା କରିନହାନ୍ତି। ଆମକୁ ଗୋଟେ ରିସିପ୍ଟ ଦେଲେ ଯେ ତୁମେ ଏଠୁ ଉଠିବ, 500 କିଲୋମିଟର ଦୂରରେ ଉଠିବ। 500 କିଲୋମିଟର ଦୂର ହେଲେ ପାର୍କିଂଟା ଏଇଠି ରହିଲା। ଆମେ ଯଦି ଦୂରକୁ ଯାଇକି ବୋଲେ ସେଇଠି କ'ଣ ବେପାର ହେବ ଆଜ୍ଞା? ସେଇଠି କିଛି ବେପାର ହେବନି ବୋଲିକି ଆମେ ମଧ୍ୟ ଏଇ କଥା କହିଲୁ।
ଆସୁଛ ତମେ କେତେ ଟଙ୍କା ଏଇଠି ପାନ ବାନ୍ଧୁଛ କ'ଣ?
ଡେଲି 100 ଟଙ୍କା ବନ୍ଧା ହେଉଛି।
100 ଟଙ୍କା ବାନ୍ଧିଲା ପରେ ବି ଏଇଟା?
ଡେଲି 100 ଟଙ୍କା ବାନ୍ଧିଲା ପରେ ଆମେ ଗଲାବେଳକୁ ଦେଉଛୁ ପଇସା। ଆଉ ହଁ, ଆଉ ଥରେ ଆସିଲା ବେଳକୁ ଗେଟ୍ଟା ଖୋଲିବେ, ଗେଟ୍ ଆସିଲେ ଆଉ ଥରେ ଗଲାବେଳକୁ ଦେଉଛୁ। ଏବେ ତ 3ଟା 4ଟା 5ଟା ଭିତରେ ପଳେଇବେ, 4ଟା 3ଟା ଅଧେ 4ଟା ଭିତରେ ଆସିକି କଲେକ୍ସନ୍ କରିକି ପଳେଇବେ।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।